20 ତାରିଖରେ ନିଖୋଜ ହେବାର 10 ଦିନ ପରେ ମୃତଦେହ ଉଦ୍ଧାର ହୋଇଥିବା ପାରାଦୀପ ମଧୁବନସ୍ଥିତ ଜଗନ୍ନାଥ କଲୋନୀର ସୁନୀଲ ମଣ୍ଡଳଙ୍କ ପୁଅ ସୁକେଶ ମଣ୍ଡଳଙ୍କ ହତ୍ୟାକାରୀ ଆଜି ବି ଖୁଲ୍ଲମଖୁଲା ଭାବେ ବୁଲୁଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜଗନ୍ନାଥ କଲୋନୀର ମା ଶୀତଳା ବସ୍ତି କମିଟି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା, ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ସହିତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଗତ ଦିନ ଦୀର୍ଘ 5 ମାସ ହେଇଗଲା, 6 ମାସ ଚାଲିଲାଣି ଆସିକି ସୁକେଶ ମଣ୍ଡଳର ଯେଉଁ ତା ମୃତ୍ୟୁ ଯେଉଁ ଏକ ସମ୍ପୂର୍ଣ୍ଣ ଭାବରେ କେମିତି ହେଇଛି, କ'ଣ ହେଇଛି, ତା ପାଇଁ ବାରମ୍ବାର ଆମେ କ୍ୟାଣ୍ଡେଲ୍ ରାଲି କଲୁ, ଥାନା ଘେରାଉ ହେଲା। ଥାନାରେ ଯେତେବେଳେ ASP ନୂଆ ଯେତେବେଳେ ଆସି ପହଞ୍ଚିଲେ, ସେମାନେ ବି ଆମକୁ କହିଲେ, ନୂଆ ASP କହିଲେ ଯେ ଖୁବ୍ ଶୀଘ୍ର ତଦନ୍ତ ହେବ, ଦୋଷୀକି ଧରାଯିବ, ସବୁ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଯେଉଁଠି ଥିଲା ସେଇଠି ହିଁ ରହିଛି, ଆଗକୁ ବଢ଼ୁନି। ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ ନାହିଁ। ଘଟଣା କ'ଣ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିପାରୁନି ପୋଲିସ, ଚାର୍ଜସିଟ୍ ଦାଖଲ କରିପାରୁନି। ଦୀର୍ଘ 5-6 ମାସ ଗତି ହେଲା ପରେ ହେଲାଣି। ତେଣୁ ସେଇଥିପାଇଁ ଆମେ ଆଜି ଲିଖିତ ଭାବେ ମାନ୍ୟବର ରାଜ୍ୟପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳ ନେତା, କଂଗ୍ରେସ MLA ନେତା ରାମଚନ୍ଦ୍ର କାଡ଼ାମ ଏବଂ ADM, collector, DG, SP ସମସ୍ତଙ୍କୁ ଆଡ୍ରେସ୍ କରି ଲେଟର୍ ଦେଇଛୁ, ତାଙ୍କ ପାଖକୁ ପଠାଇଛୁ ଯେ ଏ ଘଟଣାର ପୁଣି ସେମାନଙ୍କୁ ପାରାଦ୍ୱୀପ ପୋଲିସ ଷ୍ଟେସନକୁ ସେମାନେ ଡିରେକ୍ସନ୍ ଦିଅନ୍ତୁ, ଯେତେ ଶୀଘ୍ର ଏହାର କ'ଣ ଘଟଣାଟା କ'ଣ ସମସ୍ତଙ୍କ ଆଗକୁ ଆସୁ, ତଥ୍ୟଟା ବାହାରକୁ ଆସୁ।
ଏହି ଘଟଣା ପଛରେ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀର ଆଞ୍ଚଳିକ ଅଧିକାରୀ ହୃଷିକେଶ ମଣ୍ଡଳଙ୍କ ପ୍ରଚ୍ଛନ୍ନ ହାତ ଥିବା ବସ୍ତି ବାସିନ୍ଦାମାନେ ଦାବି କରୁଥିଲେ ବି ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏହି ମାମଲାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଘଟଣାର ତୁରନ୍ତ ସଠିକ୍ ଭାବରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାସ ମାସ ବିତି ଯାଇଥିଲେ ବି ହେଲେ ତଦନ୍ତ କାହିଁକି ବାଟବଣା ହୋଇଗଲା ଭଳି ଲାଗୁଛି। ଘରର ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
6 ମାସ ହେଇଯିବ, 5 ମାସ 6 ମାସ ହେଇଯିବ। ଆମେ ଗୋଟିଏ କେସ୍ ଆପଣ ଦେଖିଥିବେ। ପ୍ରଥମ ଧନ୍ୟବାଦ ଆପଣମାନଙ୍କୁ, ମାନେ ପାରାଦ୍ୱୀପର ଯେତେକ ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଆପଣ ଦେଖିବେ, ଆପଣ ଆରମ୍ଭରୁ ଆମ ସହିତ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ସୁକେଶ ମଣ୍ଡଳକୁ ନ୍ୟାୟ ନ ମିଳିଛି, ଆମେ ମାନେ ଶପଥ ନେଇଥିଲୁ, ଆପଣଙ୍କ ଆଗରେ ପ୍ରଥମ ଦିନ ଶପଥ କରିଥିଲୁ, ଆମେ ତାଙ୍କ ବାପା ମା ସହିତ, ତାଙ୍କ ସାହି ବାସିନ୍ଦା ସହିତ ଆମେ ଅଛୁ। କାରଣ ଗୋଟେ ନିରୀହ ପିଲା, ଗୋଟେ PCR driver, ତାକୁ ଯେଉଁ ପରି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁ ଚେନ୍ନାଇ ରାଧାର ଯେଉଁ ହୃଷିକେଶ ମଣ୍ଡଳ ବୋଲି ଆମେ ଯାହା ନାଁ ମେନସନ୍ କରିଥିଲୁ, ଯେଉଁଠି ଏମାନେ ପୁରା ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଆପଣ ଦେଖିଥିବେ, ପୂର୍ବତନ IIC ଥିଲେ, DSP ଥିଲେ, ସିଏ ବି ସେଇ କେସ୍ରେ ଥିଲେ, ସେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତାପରେ ବର୍ତ୍ତମାନ ଯିଏ ଅଛନ୍ତି ନୂଆ IIC ଆସିଛନ୍ତି, ସିଏ ବି ସେମିତି ଆମକୁ ଆଶ୍ୱାସନା ଦେଇଥିଲେ, ଆମେ 3-4 ଦିନ ଭିତରେ ଜଣେଇବୁ ବୋଲି। ମାନ୍ୟବର ହାଇକୋର୍ଟର ଆମେ ଦ୍ୱାରସ୍ଥ ହେଇଥିଲୁ। 3ଟା ଡେଟ୍ରେ ଏମାନେ ବି କୌଣସି ମାନେ କିଛି ଦାଖଲ କରିପାରିଲେ ନାହିଁ, ଯେଉଁ ସତ୍ୟାସତ୍ୟ ଯେଉଁଟା କିଛି ଦାଖଲ କରିପାରିଲେ ନାହିଁ। ଆମେ ଆସିଥିଲୁ, ADMଙ୍କ ପାଖକୁ ଆସିଥିଲୁ। ADM ଆମକୁ ମାନେ ADM ମହୋଦୟ ଆମକୁ କହିଛନ୍ତି 3 ଦିନ ଭିତରେ ମୁଁ ତାଙ୍କର ଯେଉଁମାନେ ଅଛନ୍ତି, ମାନେ ଲୋକାଲ୍ ପୋଲିସ ଯେଉଁମାନେ ଅଛନ୍ତି, ତାଙ୍କୁ ଠୁ ମୁଁ ମାନେ ସତ୍ୟାସତ୍ୟ ମାନେ କେମିତି କ'ଣ ହେଇପାରିବ, କେମିତି କେସ୍ଟାକୁ କେମିତି ଜଲ୍ଦି ମାନେ ଠିକ୍ ଜାଗାରେ ଆମେ ପହଞ୍ଚି ପାରିବୁ, ସେଇ ବିଷୟରେ ଆମକୁ ସେ ଆଲୋଚନା କରିଛନ୍ତି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଆମେ ସୁକେଶ ମଣ୍ଡଳ ପାଇଁ ଆମେ ଯାଇ ଆମେ ବେଳା ପଡ଼ିଲେ ମାନେ ବିଧାନସଭାରେ ବି ଆମେ କୋଶ୍ଚିନ୍ କରିବୁ, ମାନେ CM office ଯିବୁ, ଗଭର୍ଣ୍ଣରକୁ, ମାନ୍ୟବର ମାନେ ଗଭର୍ଣ୍ଣର ମାନେ ରାଜ୍ୟପାଳ ଅଛନ୍ତି, ତାଙ୍କୁ ବି ତାଙ୍କ ଦ୍ୱାରସ୍ଥ ହେବୁ। ମାନେ ଯାହା ବି ଯାହା ଏକ୍ସଟ୍ରିମ୍ ଲେଭେଲରେ ହେବ, ଆମେ ତାଙ୍କ ପାଇଁ କରିବା ପାଇଁ ପ୍ରସ୍ତୁତ ଅଛୁ।
ପାରାଦୀପରୁ ବିରଜା ପ୍ରସାଦ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।